ବଢ଼ାଉଛି ନବୀନଙ୍କ ନିରବତା। ଭୋଟ ଚୋରି ଅଭିଯୋଗରେ ଉଠୁଛି ପଡୁଛି ଦିଲ୍ଲୀରୁ ପଲ୍ଲୀ। ହେଲେ ସାଇଲେଣ୍ଟ ମୁଡ୍ରେ କାହିଁକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଗତ ସାଧାରଣ ନିର୍ବାଚନରେ ଭୋଟ ଚୋରିକୁ ନେଇ ମୁଣ୍ଡ ଟେକିଛି ବିବାଦ। 8 ମାସ ତଳେ ନିର୍ବାଚନରେ ଭୋଟ ହେରଫେର ନେଇ ନିର୍ବାଚନ କମିଶନଙ୍କୁ ଭେଟିଥିଲା ବିଜେଡି। ଏବେ ସେହି ପ୍ରସଙ୍ଗରେ ବିରୋଧୀ ଇଣ୍ଡି ମେଣ୍ଟ ଏକାଠି ହୋଇ ନିର୍ବାଚନ ଆୟୋଗ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜନ କରିଛନ୍ତି। ହେଲେ ଦିଲ୍ଲୀରେ ବିଜେଡିର 7 ସାଂସଦ ଥାଇ ବି ବିଜେଡି ପ୍ରତିବାଦକୁ ଯାଇନି। ତେଣୁ ଜାତୀୟ ରାଜନୀତିରେ ବିଜେଡି କାହିଁକି ସ୍ପଷ୍ଟ ପକ୍ଷ ନେଇପାରୁନି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏପଟେ ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ କରି ନିଜେ ନିଜେ ସଫେଇ ଦେଉଛନ୍ତି ବିଜେଡି ନେତାମାନେ। ଆସନ୍ତା 19ରେ ହାଇକୋର୍ଟର ଦ୍ୱାରସ୍ଥ ହେବା ନେଇ ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ବିରୋଧରେ ଇଣ୍ଡି ମେଣ୍ଟର ସାଥ ଦେଉନାହାନ୍ତି ନବୀନ, ଯାହାକୁ ନେଇ ପୁଣି ଥରେ ବିଜେଡିର ଆଭିମୁଖ୍ୟ ଉପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏକଲା ଚଲୋ ନୀତିରେ ଅଛି କି ବିଜେଡି? ଜାତୀୟ ରାଜନୀତିରେ କାହିଁକି ସ୍ପଷ୍ଟ ପକ୍ଷ ନେଇପାରୁନି ଦଳ? ଏହାକୁ ନେଇ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଛି ବିଜେଡି। ଏ ବାବଦରେ ସୁପ୍ରିମୋଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଆସିନି। ତେବେ ପୂର୍ବରୁ ୱାକଫ ସପକ୍ଷରେ ବିଜେଡି ସାଂସଦ ଭୋଟ ଦେବା ବିଜେଡି ଉପରକୁ ଆଙ୍ଗୁଠି ଉଠାଇଥିଲା। କେବଳ ୱାକଫ ନୁହେଁ, ବରଂ ବହୁ କ୍ଷେତ୍ରରେ ଏନଡିଏକୁ ଖୋଲା ସମର୍ଥନ ଦେଇଛି ବିଜେଡି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନରେ ଦଳ କାହାକୁ ସମର୍ଥନ ଦେଉଛି, ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏସବୁ କ୍ଷେତ୍ରରେ ନବୀନଙ୍କ ମୌନତା ବେଶୀ ଚର୍ଚ୍ଚା ବଢ଼ାଉଛି। ବରିଷ୍ଠ ସାମ୍ବାଦିକଙ୍କ ମତରେ ବିଜେଡି ଭୟରେ ବିଜେପି ବିପକ୍ଷରେ ଯାଉନଥିବା ସେ ମତ ପ୍ରକାଶ କରିଛନ୍ତି।
ବିଜେଡି କଥା କୁହା ଦଳ। ସେ ଓଡ଼ିଶାରେ କଥା କହିବ, ଦିଲ୍ଲୀରେ ନାଙ୍ଗୁଡ଼ ଜାକିକିରି ଲୁଚିଯିବ। ଯଦି ରାହୁଲ ଗାନ୍ଧୀ ଉଠାଇଛନ୍ତି ଯେ ଭୋଟ ଚୋରି ହେଇଛି, ପ୍ରମାଣ କରି ଦେଖା। ମୁହଁରେ କହିଦେଲେ କ'ଣ? ତେଣୁ ଭୋଟ ଯଦି ଚୋରି ହେଇଛି, ତାହେଲେ ବିଜେଡି ଆଉ କଂଗ୍ରେସ ମିଳିତ ଭାବରେ ଆକ୍ରମଣ କର, ଭୋଟ ଚୋରିଟାକୁ ପ୍ରମାଣ କରା। ବହୁ ଆଗରୁ ଆମେ କହିଛୁ ଯେ କିଛି ଗୋଟେ ହେରଫେର ଓଡ଼ିଶାରେ ହେଲା। 21ଟା ଏମପି ସିଟ୍ରୁ 20ଟା ବିଜେପି ନେଇଗଲା। ଖାତା 54 51ଟା ଏମଏଲଏ, ଗୋଟା ବି ଏମପି ଜିତିଲାନି। ତେଣୁ ବିଜେଡି ଭୟ କରୁଛି ଚିଟଫଣ୍ଡ ଦୁର୍ନୀତି ପାଇଁ।
ତେବେ ଦେଖିବାର କଥା, ଆଗାମୀ ଦିନରେ ନବୀନ ଏନେଇ କେବେ ସ୍ପଷ୍ଟୀକରଣ ରଖୁଛନ୍ତି। ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।